ଅଗ୍ନେନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବବୟୁନାନି ବିଦ୍ୱାନ୍ ଯୁଯୋଧି ଅସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ବାଳକେ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କୁ ନେଇ ସେମାନଙ୍କ ସହିତ ମିଶି ଆମେ କିଛି ନୂତନ ଚିନ୍ତନ ନେବା, ଆଉ ଯେଉଁ ଚିନ୍ତନ ଆମ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବାର୍ତ୍ତା ଦେବ ଏବଂ ଯେଉଁ ବାର୍ତ୍ତା ଆମ ଜୀବନକୁ ସରଳ ସୁଗମ କରିବ, ସେଇଭଳି ଏକ ଚିନ୍ତନ ଗ୍ରହଣ କରିବା। ଆଚ୍ଛା ବାବୁମାନେ, ପିଲାମାନେ ପଚାରୁଛି, ପିଲାମାନେ ମୋତେ ଉତ୍ତର ଦେବ, ନିଜେ ରୋଜଗାର କରି ଚଳିବାଟା ଭଲ ଲୋକର କାମ ନା ପର ରୋଜଗାରରେ ଚଳିବାଟା ଭଲ ଲୋକ କାମ?
ନିଜ ରୋଜଗାର କରି।
ନିଜେ ରୋଜଗାର କରିବା। ବର୍ତ୍ତମାନ ତ ନିଜେ ରୋଜଗାର କରି ଚଳୁଛ ନା ପର ଉପରେ ଚଳୁଛ?
ପର ଉପରେ।
ଆଉ ଭଲ କେମିତି ହେଲା? ଯୋଉଟା କଲେ ସାଙ୍ଗେ ସାଙ୍ଗେ ତମେ କାଟିଦେଲ। ତମେ ଯୋଉଟା ନିଜେ କହିଲ, ବର୍ତ୍ତମାନ ତ ସେଇଟା ହେଲାନି।
ବୟସ ହେଲେ ରୋଜଗାର କଲେ ଚଳିବ।
ପୁଣି ବାହାରିଲା କ'ଣ, ଆମେ ବୟସ ଅନୁସାରେ ବାହାରିବ। ତମେ କଥା ତମ ପାଖରୁ ଉତ୍ତର ନେବା ନା, କେମିତି ହେବ? ବର୍ତ୍ତମାନ ତମେ କାହାଙ୍କ ପଇସାରେ ତମ ନିଜ ଜୀବନ ଗଠନ କରୁଛ?
ବାପା।
ତମେ ପାଠ ପଢୁଛ, ବହିପତ୍ର କିଣୁଛ, ସାର୍ଟ ପ୍ୟାଣ୍ଟ କରୁଛ, କାହା ପଇସାରେ?
ବାପା ମାଙ୍କ ପଇସା।
ତମେ ବର୍ତ୍ତମାନ ବାପା ମାଙ୍କ କଥାରେ କ'ଣ କହୁଛ? ପଇସା ତାଙ୍କ ପାଖରୁ ଆଣିକି ବର୍ତ୍ତମାନ ଖାତା କିଣୁଛ, ସବୁ କିଣୁଛ।
ଆଜ୍ଞା।
କ'ଣ ବୁଝୁଛି? ଯେତେବେଳେ ତୁମର ବୟସ ହେଇଯିବ, ଯେତେବେଳେ ତମେ ରୋଜଗାର କ୍ଷମ ହେଇଯିବ, ସେତେବେଳେ ରୋଜଗାର କରିବ ନା ବାପା ମାଙ୍କ ପଇସାରେ ଚଳିବ?
ରୋଜଗାର କରିବ।
ରୋଜଗାର।
ବର୍ତ୍ତମାନ ଯଦି ରୋଜଗାର କରିବ, ବାପା ମାଙ୍କୁ ଗାଳି ଦେବେ ଲୋକ, କହିବେ, ଦେଖ ଛୋଟ ପିଲାଙ୍କୁ ଖଟେଇ ପଇସା ରୋଜଗାର କରୁଛନ୍ତି, ଗାଳି ଦେବେ ନା ନାହିଁ?
ଆଜ୍ଞା।
ଆଚ୍ଛା, ତମେ ଯେତେବେଳେ ଯୋଗ୍ୟ ହେଇଯିବ, ରୋଜଗାର କରିବନି, ସେତେବେଳେ ଲୋକ କ'ଣ କହିବେ? ତମକୁ ଗାଳି ଦେବେ ନା ବାପା ମାଙ୍କୁ ଗାଳି ଦେବେ?
ଆମକୁ ଗାଳି ଦେବେ।
ତମକୁ ଗାଳି ଦେବେ। କାହିଁକି କହିଲେ, ଦେଖ ପିଲାଟା ଖାଇ ପିଇକି ଏଡ଼େ ବଡ଼ ପିଲାଟା ପରିଶ୍ରମ ନ କରି ଖାଲି ବସିକି ଖାଉଛି। କିନ୍ତୁ ବହୁତ ନିଖଟୁ ଅଛନ୍ତି, ସେମାନେ କ'ଣ କରନ୍ତି? ଆଳସ୍ୟ ପରାୟଣ ବ୍ୟକ୍ତି କ'ଣ କରନ୍ତି? ସେ
ବସି ବସି।
ବସି ବସି ଖାଆନ୍ତି, ବାପା ମାଙ୍କ ପଇସାକୁ ଧ୍ୱଂସ କରନ୍ତି।
ଆଜ୍ଞା।
ଯାହା ଥିଲା ସବୁ ସମାପ୍ତ କରିବାକୁ ଚାହାନ୍ତି। ସେଇଭଳିଆ ଗୋଟେ ଛୁଆର ଉଦାହରଣ ନେବା। ତମେ ସେଇଭଳିଆ ହବ କିରେ ନା ରୋଜଗାର କରିବ?
ରୋଜଗାର କରିବ।
ଆଚ୍ଛା, କ'ଣ ରୋଜଗାର କରିବା ଆମେ ପଛରେ ବୁଝିବା। ବର୍ତ୍ତମାନ ସେମିତି ହେଲେ କ'ଣ କ୍ଷତି ହୁଏ ବୁଝ। କ'ଣ କଲେ କ୍ଷତି ହୁଏ, କ'ଣ କଲେ ଲାଭ ହେବ ବୁଝିବା ଦରକାର। ଦୁଇଟା କଥା ବୁଝିବା। ଯଦି ପାଠ ପଢ଼ିଲେ ଲାଭ ନା କ୍ଷତି?
ଲାଭ।
ଲାଭ।
ସେଇଥିପାଇଁ ପଢ଼ୁଛ ତମେ। କିନ୍ତୁ ପାଠ ପଢ଼ିବାର ଲାଭ ନାହିଁ କି କ୍ଷତି ନାହିଁ, ଜୀବନ ଗଠନ ହୁଏ। ଲାଭ କ୍ଷତି କ'ଣ? ଆମେ ବ୍ୟବସାୟ କରୁଛୁ, ଲାଭ କ୍ଷତି ହେବ?
ନା।
ମୋ ବାକ୍ୟ ବୁଝିପାରିଲେ ତ? ବହୁତ ଲୋକ କହନ୍ତି ପାଠ ପଢ଼ିଲେ ଲାଭ ହୁଏ। ଲାଭ କ'ଣ ହେବ? ମୁଁ କ'ଣ ବ୍ୟବସାୟ କରୁଛି କି ଲାଭ ହେବ? 10 ଟଙ୍କାଟା 11 ଟଙ୍କା ହେବ। ପାଠ ପଢ଼ିଲେ ଜୀବନ କଥା ଜାଣି ହୁଏ, ପାଠ ନ ପଢ଼ିଲେ ଜୀବନର ମୂଲ୍ୟ ବୁଝି ହୁଏ। ଏଥିରେ ଲାଭ କ୍ଷତି କିଛି ନଥାଏ। ବୁଝ ମାନେ ଜୀବନର ମୂଲ୍ୟ ବୁଝି ହେଉଛି ମୋ କଥାଟା? ଲାଭ କ୍ଷତି ବ୍ୟବସାୟରେ ହୁଏ। 10 ଟଙ୍କା ଲଗେଇଥିଲି, ଯଦି 11 ଟଙ୍କା ଆସିଲା ଲାଭ ହେଲା, ଯଦି 9 ଟଙ୍କା ହେଲା କ୍ଷତି ହେଲା।
କ୍ଷତି ହେଲା।
ଜୀବନଟା ସେମିତି ଗଠନ କରିବା। ବର୍ତ୍ତମାନ ଚିନ୍ତନ କରିବା। ଜଣେ 20-25 ବର୍ଷର ଯୁବକଟିଏ, ବାପା ମାଆଙ୍କର ପ୍ରଚୁର ସମ୍ପତ୍ତି ଅଛି, ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ପିଲାଟିକୁ ବହୁତ ପାଠ ପଢ଼ିଲେ, ପାଠ ଭଲ ହେଲାନି, ଯେତିକି ପାରିଲା ପାଠ ସାଧାରଣ ଭାବରେ ପାଠ ପଢ଼ିଲା। ସାଧାରଣ ଭାବରେ ପାଠ ପଢ଼ିବା ଦ୍ୱାରା ସେ ଆଉ ବଡ଼ ଚାକିରି ବାକିରି କିଛି ପାଇଲାନି। ବାପାଙ୍କର ବ୍ୟବସାୟ ଥିଲା। କିଛି ଭାଇ ବନ୍ଧୁ କୁଟୁମ୍ବ କହିଲେ, ହଉ ନ ପଢ଼ିଲା ନାହିଁ, ବ୍ୟବସାୟ ତ ଅଛି, ବ୍ୟବସାୟରେ ବସିବ, ବାପା ଚାଲିବା ପରେ ବ୍ୟବସାୟରେ ବସିବ। କ'ଣ ପାଠ ନହେଲେ ବାପା ମା କ'ଣ କରନ୍ତି? ତ ବ୍ୟବସାୟ ବାଣିଜ୍ୟ କର, ଆଉ ପଇସା ପତ୍ର ନେ, ପାନ ଦୋକାନ କର କି ଦୋକାନ କର, ବସନ୍ତି। ପାଠ ପଢ଼ିଲେ ତୁମେ ହେଲେ ଅଧିକା ପାଠ ପଢ଼ିଲେ ଏମିତି କୁଆଡ଼େ ଯିବ ଯାଅ, ବାପାଙ୍କୁ ପଚାରିବନି। ମଧ୍ୟମ ଧରଣର ପାଠ ପଢ଼ିଥିଲେ ଟିକେ ଘର ପାଖରେ ରହିବ, ବେଶୀ ପାଠ ପଢ଼ିଲେ କୁଆଡ଼େ ପଳେଇବ? କହୁଛ ନା? ବେଶୀ ପାଠ ବି ପଢ଼ିବା ଦରକାର। ଆଜି କ'ଣ କି ଆଗରୁ ପିଲା ବାପା ମାଆଙ୍କର ଅଧିକ ସନ୍ତାନ ସନ୍ତତି ଥିଲେ, ଦୁଇ ତିନିଟି ସନ୍ତାନ ସନ୍ତତି ଭିତରେ କିଏ ଗୋଟେ ବାହାରକୁ ଗଲା, କିଛି ପିଲା ତ ଜଣେ ପିଲା ତ କିଏ ପାଖରେ ରହୁଥିଲେ, କିଏ ଜଣେ ରହୁଥିଲେ। ଆଉ ବର୍ତ୍ତମାନ ତ ସବୁ ଗୋଟେ, ଆଉ ସେ ପଳେଇଲା ବେଳକୁ ବଡ଼ କଷ୍ଟ। ଆଉ କ'ଣ ବୁଝୁଛି କି? ତମେ ଚେଷ୍ଟା କରିବ ଯେଉଁଠି ଥିଲେ ବି ସୁଦ୍ଧା ବାପା ମାଆଙ୍କର ସେବା କରିବା ପାଇଁ। ଆମର ବିଷୟ ତା ନୁହେଁ। କିନ୍ତୁ ପିଲାଟି ଦେଖିଲା ଯେତେବେଳେ ବାପା ମାଆଙ୍କର ପ୍ରଚୁର ପଇସା ଅଛି, ସେ କାହିଁ ପରିଶ୍ରମ କଲାନି, ଆଳସ୍ୟ ପରାୟଣ ହେଲା, ବିଭିନ୍ନ କୁସାଙ୍ଗ ମାନେ ସାଙ୍ଗତି ସହିତ ମିଶିଲା, ଦିନକୁ ଦିନ ଆହୁରି ଖରାପ ହେବାକୁ ଗଲା। ବାପା ମାଆଙ୍କର ଚିନ୍ତା ବଢ଼ିଲା, ପିଲା ତ ପାଠ ପଢ଼ିଲାନି ପଢ଼ିଲାନି, କିନ୍ତୁ ଖରାପ ହେଇଯାଉଛି, କିନ୍ତୁ ଘରେ ଆସିକି ଖାଉଛି ପିଉଛି। ଆଉ ଘରେ ଖାଇବାଟା ବନ୍ଦ କରିଦେଇ ବାପା ମା ଆଉ କ'ଣ କରିବା? ଆଉ ଅନେକ ସମୟରେ ପିଲାମାନଙ୍କୁ ତିଆରି କରିବାକୁ ଯାଇ ବାପା ମା ମାନେ ଦଣ୍ଡ ପାଆନ୍ତି। ଆଚ୍ଛା, ପିଲାକୁ ଆପଣ ଦୁଇ ଚାପୁଡ଼ି ମାରିଲା ପରେ ସିଏ କହିବ ମୁଁ ଖାଇବିନି, ତମେ ଖାଇଦେବ ନା? ଆଁ ସିଏ ଦୋଷ କରିବ, ଦଣ୍ଡ ପାଇବେ ଆପଣ। ବେଳେବେଳେ ହୁଏ ନା ନାହିଁ ଏମିତି? ହଁ, ତାହେଲେ ଆମେ ସେ କଥା କରିବାନି। ବର୍ତ୍ତମାନ ଯିଏ ଦୋଷ କରୁଛି ସେ ଦଣ୍ଡ ପାଉ, ତାରି ଆଗରେ ଆପଣ ଖାଆନ୍ତୁ, ସେ ଜାଣୁ ଭୋକ ଲାଗିବାଟା କେମିତି। ଏସବୁ ବଦଳାନ୍ତୁ ବିଚାର।
ଆପଣଙ୍କୁ କଷ୍ଟ ଲାଗିବ ମୁଁ ଜାଣୁଛି, କିନ୍ତୁ ତା ସମ୍ମୁଖରେ ଖାଆନ୍ତୁ, ସେ ବୁଝୁ ମୁଁ ନ ଖାଇବାଟା କେତେ ବଡ଼ ଅପରାଧ, ମାନେ ଭୁଲ କରିବାଟା ଅପରାଧ କ'ଣ। ମୋ ଶବ୍ଦଟା ମୁଁ କହୁନି ଭିତରୁ ଆପଣ ସ୍ନେହ କାଟି ଦେଉଛନ୍ତି, ଯେମିତି ଆପଣ ଭିତରେ ସ୍ନେହ ଥିଲେ ବି ଉପରେ ଆପଣ ପିଲାମାନଙ୍କୁ ଶାସନ କରନ୍ତି, ଠିକ୍ ସେମିତି ଶାସନ କରିବା ଆବଶ୍ୟକ। ତେଣୁ ସେ ପିଲା ଯେତେବେଳେ ଘରେ ଆସି ଖାଉଛି, ବାପାକୁ ଭାରି କଷ୍ଟ ହୁଏ, ପରିଶ୍ରମ କରୁନି, କେଉଁଠି ରୋଜଗାର କରୁନି, କିଛି ଭଲ କାମ କରୁନି, ଖାଲି ଆସି ଘରେ ଖାଇ ପିଇକି ଯାଉଛି, ୟା ଦ୍ୱାରା ଦିନକୁ ଦିନ ଖରାପ ହେଉଛି। ଏଇଟା ହେବ ନା, ପ୍ରତ୍ୟେକ ପିତାମାତାଙ୍କ ମନକୁ ଦୁଃଖ ହେବ ନା ନାହିଁ? ତେଣୁ ଦିନେ ତା ଅନୁପସ୍ଥିତିରେ ଘରର ସମସ୍ତଙ୍କୁ ଡାକିଲା। ତାର ଗୋଟେ ଭଉଣୀ ଅଛି, ତାର ମା ଅଛି, ଅନ୍ୟାନ୍ୟ ସବୁ ବନ୍ଧୁବାନ୍ଧବ ଅଛନ୍ତି, ମାନେ ପିଇସି ଅଛନ୍ତି, ସମସ୍ତେ ପାଖପାଖରେ ରହୁଛନ୍ତି। କିନ୍ତୁ ଘରେ ବିଶେଷତଃ ରହୁଛି ମା, ଭଉଣୀ, ଇଏ ଭାଇ ଏବଂ ବାପା, ଏ ଚାରିଜଣ ଅଛନ୍ତି। ୟା ଅନୁପସ୍ଥିତିରେ ଅନ୍ୟ ଦୁଇ ଜଣଙ୍କୁ ଡାକିଲା, ମାଆକୁ ଏବଂ ଝିଅକୁ ଡାକିଲା। ଡାକିକି କହିଲେ ମୁଁ କାଲିଠାରୁ ତାକୁ ଗୋଟେ ନୂଆ ନିର୍ଦ୍ଦେଶ ଦେବି, ତମେ କେହି ସାହାଯ୍ୟ କରିବନି, ତମେ ଯଦି ସାହାଯ୍ୟ କରିବ ସେ ପିଲା ନଷ୍ଟ ହେବ। କମୁଛି ଆମର ଗୋଟେ କ'ଣ ଅସୁବିଧା ହୁଏ ଜାଣିଛନ୍ତି ନା ମା? ପୁଅକୁ ଯଦି ବାପ କହିବ ମା ଅଟକେଇବ, ମା କହିନେ ବାପ ଅଟକେଇବ, ୟା ଦ୍ୱାରା ପିଲାର ସାହସ ବଢ଼େ ନା କମେ?
ସାହସ ବଢ଼ିଯାଏ। ଆଉ
ଏଇ ଦେଖନ୍ତୁ, ମୁଁ ତାଙ୍କ ସାମ୍ନାରେ କହୁଛି, ଦଣ୍ଡ ଦେଲେ ଦୁଇ ଜଣ ମିଶିକି ଦିଅନ୍ତୁ, ସେ ସ୍ନେହ କଲେ ଦୁଇ ଜଣ ସାଙ୍ଗରେ କରନ୍ତୁ, ସେ ବୁଝିବ ଯେ ଦଣ୍ଡଟା ମୋ ବାପା ମା ଦୁଇ ଜଣ ମୋତେ ମିଳିକି ଦଣ୍ଡ ଦେଉଛନ୍ତି, ତେଣୁ ମୋ ଦୁଇ ଜଣ ଯାକ କାହାକୁ ବୁଝେଇ ହେବ ନାହିଁ। ସେ କ'ଣ ଭାବୁଛି, ବାପାଙ୍କ ଦଣ୍ଡ ଦେଲେ ମାଆକୁ ବୁଝେଇ ଦେଲେ ମା ରକ୍ଷା କରିଦେବ, ମା ଦଣ୍ଡ ଦେଲେ ବାପାକୁ କହିଲେ ବାପା ରକ୍ଷା କରିଦେବ। ତେଣୁ ଜଣେ ରକ୍ଷକ ଆମର ଅଛି, ସେ ବୁଝି ନେଉଛି, ଏହାଦ୍ୱାରା ସେ ନିଜେ ସୁରକ୍ଷିତ ହେଉନି। ବଢ଼ୁଛି କଥା ବୁଝନ୍ତୁ, ଦୁଇ ଜଣ ଯାକ ମିଳିମିଶିକି ଦଣ୍ଡ ଦିଅନ୍ତୁ, ଦୁଇ ଜଣ ଯାକ ମିଳିମିଶିକି ସ୍ନେହ କରନ୍ତୁ। ତାର ଅର୍ଥ ପିଲା, ମୁଁ କହୁନି ୟା ଦ୍ୱାରା ପିଲାକୁ ଆପଣ କ'ଣ ଦଣ୍ଡ ଦେଇକି ତା ଗୋଡ଼ ହାତ କାଟି ପକାଇବେ ନା କ'ଣ କରିବେ? ଦଣ୍ଡ ମାନେ ତାକୁ ନିର୍ମାଣ କରିବେ। ଯେତେ ଆପଣ ଦଣ୍ଡ ଦେବେ ତାକୁ। ଆଚ୍ଛା, ଅତି ମଇଳା ହେଇଥିବା ବସ୍ତ୍ରକୁ ସଫା କଲାବେଳେ କ'ଣ କରନ୍ତି ଆପଣ?
ଗରମ ପାଣିରେ
ବାଡ଼ାନ୍ତି ନା, ଆଉ ଗରମ ପାଣିରେ ପକାନ୍ତି, ବାଡ଼ାନ୍ତି, କେତେ କାମ କରନ୍ତି, ହାତରେ ପୁଣି ଘଷନ୍ତି, କାହିଁକି ନା ମଇଳା ଛାଡ଼ିବ। ସେମିତି ଛୁଆର ଯଦି ମଇଳା ଲାଗିଗଲା ତାକୁ କ'ଣ କରିବେ? ଟିକେ ଦଣ୍ଡ ଦେଇକି ତାକୁ ଭଲି ଘଷିବେ ନା, ଆଉ ବାପା ମା ଦୁଇ ଜଣ ମିଶିକି ଘଷିକି ତାକୁ ସଫା କରିବେ ନା, କେମିତି ହେବ ଆଉ? ଏଣୁ ଏଗୁଡ଼ାକ ଦରକାର। ସେଠୁ ସେ ଘରକୁ ଡାକି ସମସ୍ତଙ୍କୁ କହିଲା, ଦେଖ କାଲିଠାରୁ ମୁଁ ଯେଉଁ ନିୟମ କହିବି ତମେ କେହି ସାହାଯ୍ୟ କରିବନି, ତମେ ଯଦି ସାହାଯ୍ୟ କରିବ ପିଲାଟା ଖରାପ ହେଇଯିବ। ମା ଭାବିଲା, ଭଉଣୀ ଭାବିଲା, ନିଶ୍ଚିତ ବାପା କିଛି ଗୋଟେ ଭଲ କଥା କହୁଛନ୍ତି, କାହିଁକି ଆମେ ସାହାଯ୍ୟ କରିବା। ରାତିରେ ପିଲା ଆଇଲା, ଖାଇ ଫାଇଲା, ସକାଳୁ ଉଠିଲା, କହିଲା ମୋ ପାଖରୁ ଶୁଣି ସାରିଲା ପରେ ଯିବୁ। ମାଆକୁ ଡାକିଲା, ଭଉଣୀକି ଡାକିଲା, ମାନେ ତା ଭଉଣୀକି ଡାକିଲା, ନିଜେ ପିଲା ଅଛି ବସିଲା, କହିଲା ଆଜି ଯଦି କିଛି ପରିଶ୍ରମ ନ କରିବୁ ତୋତେ ଦିନମାନ ଖାଇବାକୁ ମିଳିବ ନାହିଁ, ପରିଶ୍ରମ କରିକି ପଇସା ଦେଲେ ତାପରେ ଖାଇବୁ। ମାନେ ଏକବାର କଠିନ ନିର୍ଦ୍ଦେଶ, ବାପାଙ୍କର କଠିନ ନିର୍ଦ୍ଦେଶ, ଆଜି ରୋଜଗାର କରିକି ଆଣିଲେ ଖାଇବୁ, ନହେଲେ ଖାଇବାକୁ ଦିଆଯିବ ନାହିଁ। ମା ଭଉଣୀକୁ ସାମ୍ନାରେ କହିଦେଲେ ପଇସା ରୋଜଗାର କରିକି ମୋତେ ଦେବ ତାପରେ ଖାଇବ, ତମେ ଯଦି ଖାଇବାକୁ ଦେବ ତାହେଲେ ତମେ ମୋର ଶତ୍ରୁ ହେବ। ବର୍ତ୍ତମାନ କଡ଼ା ଆଦେଶ ମିଳିଲା। ଇଏ ତ ଜୀବନ ସାରା କାମ କରିନି, ସବୁବେଳେ ବୁଲି ଖାଉଛି, ଆଳସ୍ୟ ପରାୟଣ ବୁଲିଲା, ବୁଲି ବୁଲିକି ଆଉ ଦିନରେ ଆଉ ଆଇଲାନି। କହିଲା ଆସିଲେ ତ ପଇସା ଦେବାକୁ ପଡ଼ିବ, ଖାଇବାକୁ ପଡ଼ିବ, ପଇସା ତ ନାହିଁ କିଛି। ସନ୍ଧ୍ୟାବେଳକୁ ପ୍ରବଳ ଭୋକ ହେଲାଣି, ଘରକୁ ଫେରିଲା। ଘରକୁ ଫେରିକି ମା ପାଖରେ ଭଉଣୀ ପାଖରେ କାନ୍ଦିଲା, କହିଲା କ'ଣ କରିବୁ, ମୁଁ ତ କିଛି କାମ ଦାମ ଶିଖିନି, ରୋଜଗାର କରିବି କ'ଣ? ମା ମନ ତ ସମ୍ଭାଳିବନି। ସେଠୁ କ'ଣ କଲା, ଲୁଚେଇକି ଯେଉଁ ବାପ କତିରୁ କିଛି ପଇସା ରଖିଥିଲା ତାକୁ 10-20 ଟଙ୍କା ଦେଲା। କହିଲା ନେଇଯା, ଏଇଟା ବାପାକୁ ଦେଇଦେବୁ, ମୁଁ ଆଜି ରୋଜଗାର କରିଛି, ବାପା ପଇସାଟାକୁ ରଖିବେ, ତୋତେ ଖାଇବାକୁ ଦେବେ। ବାପା ସବୁ ଜାଣୁଛନ୍ତି କିନ୍ତୁ କିଛି କହୁନାହାନ୍ତି। ସେଠୁ 20 ଟଙ୍କା ରଖିଲେ, ରଖିକି କହିଲେ ଗୋଟେ କାମ କର, ଖାଇବାକୁ ଦେଲେ। ଖାଇସାରିଲା ପରେ କହିଲେ ଗୋଟେ କାମ କର, ନେଇଯା, ଏଇ ଯେଉଁ 20 ଟଙ୍କାଟାକୁ ଏଇ କୂଅର ଗଳେଇ ପକେଇବୁ। କହିଲା ବାପା କହୁଛନ୍ତି କୂଅର ଗଳେଇ ପକେଇବ, ସେ କାହିଁ ଚିନ୍ତା କରିବେ ଏତେ କଥା। କହିଲା ନେଇ କୂଅର ଗଳେଇ ପକେଇଲା। ଆସିଲା, ତାର ଖାଇ ପିଇ ସାରିଲା, ଶୋଇଲା। ତା ପରଦିନ କହିଲେ ଦେଖ କାଲି ଯାହା ରୋଜଗାର କରିଥିଲୁ ବକ୍ତେ ଖାଇଲୁ, ଆଜି ଯଦି ରୋଜଗାର ନ କରିବୁ ତାହେଲେ ଖାଇବାର ପ୍ରଶ୍ନ ନାହିଁ, ଘରକୁ ଆସିବୁନି, ଆଜି ଘର ବନ୍ଦ। ସେ କ'ଣ କରିବ, ବୁଲିଲା ବହୁତ, ସିଏ କାମଦାମ କରିବା ଶିଖିନି, ଆଉ କେଉଁଠି କାମଦାମ କରିବ ସେ? ଆଉ କିଛି କାମ କରିବା ଅଭ୍ୟାସ ନାହିଁ। ସାଙ୍ଗସାଥିମାନଙ୍କର ସାଙ୍ଗସାଥି ତାକୁ ବୁଝେଇଲେ, ଆଜିକାଲି ଜୀବନ ନଷ୍ଟ ହୁଏ କେଉଁମାନଙ୍କ ଦ୍ୱାରା ଜାଣିଛ ନା ରେ?
ସାଙ୍ଗ।
ସାଙ୍ଗସାଥି।
ସାଙ୍ଗସାଥି। ତମର ସବୁ ସାଙ୍ଗସାଥି ଅଛି ନା? ସାଙ୍ଗସାଥି କାହାର ନାହିଁ ବାବା? କିନ୍ତୁ ସାଙ୍ଗସାଥିଟା ଭଲ କି ଖରାପ କେମିତି ଜାଣିବ? ଛୁରୀଟା ଧାର କି ଅଧା ନା ଧାରୁଆ କି କୁନ୍ଥା କେମିତି ଜାଣିବ?
କାଟିଲେ ଏଟା ଜଣା ପଡ଼ିବ।
କ'ଣ ନିଜ ଦେହକୁ କାଟିବା ନା ପର ଦେହକୁ କାଟିବା?
ଦେଖିବା ଯୋଉଟା ପଡ଼ିଲା।
କଥା ନାହିଁ। ଗୋଟେ କଥା ହେଉଛି, ଅନ୍ୟ ଯେମିତି ପରିବା ଦ୍ୱାରା କାଟିକି ଆମେ ଦେଖନ୍ତି ଛୁରୀଟା ଧାରୁଆ କି ମାନେ କୁନ୍ଥା ତାକୁ ଦେଖନ୍ତି, ସେମିତି ସାଙ୍ଗଟା ଭଲ କି ମନ୍ଦ କେମିତି ଜାଣିବା ଜାଣିଛ? ମିଛ କଥା କହି।
ଗୋଟେ ମିଛ କଥା କହିଲେ ଦେଖ ସେ କେତେ ବିଗିଡ଼ି ଯାଉଛି, କେତେ ଦୂରେଇ ଯାଉଛି। ବିପଦୀ ବନ୍ଧୁ ପରୀକ୍ଷା। ବନ୍ଧୁ କେତେବେଳେ ପରୀକ୍ଷା କରେ ଜାଣିଛ?
ବିପଦ ସମୟରେ।
ବିପଦରେ ଜାଣିବ ପ୍ରକୃତ ବନ୍ଧୁ କିଏ। ସମ୍ପଦରେ ତ ସମସ୍ତେ ସଖା ହୁଅନ୍ତି। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ଆମ ଶାସ୍ତ୍ରରେ ଲେଖା ହେଇନି। ତେଣୁ ସମ୍ପଦର ସଖା ହେବାରେ ସେଇ ବନ୍ଧୁ ଆମର କ'ଣ ଦରକାର? ସେଇଭଳିଆ ବନ୍ଧୁ ତିଆରି କରେ ଯିଏ ତୁମକୁ ଭଲ ପରାମର୍ଶ ଦେବ, ବିପଦ ବେଳେ ଠିଆ ହେବ, ତୁମ ଅସୁବିଧା ବେଳେ ଆହା ବୋଲି କହିବ, ତୁମ ବାପା ମାଆଙ୍କୁ ନିଜ ବାପା ମା ଭଳିଆ କହୁଥିବ ଏବଂ ତୁମ ବାପା ମାଆଙ୍କୁ ଭକ୍ତି କରୁଥିବ। ତୁମେ ଯେମିତି ଭକ୍ତି କରେ, ତୁମେ ଭକ୍ତି ନ କଲେ ତୁମକୁ ମଧ୍ୟ ଖରାପ ହେଉଥିବ, ଆରେ ତୁ କ'ଣ ପିତାମାତାଙ୍କୁ ଭକ୍ତି କରୁନୁ, ଏମିତି ଉପଦେଶ ଦେଇପାରୁଥିବ। ଏଇଭଳି ସନ୍ତାନ, ଏଇଭଳି ସାଙ୍ଗ ଆମ ଜୀବନକୁ ସାହାଯ୍ୟ କରେ। ତାର ମଧ୍ୟ ସେମିତି କିଏ, ସେଇ ଯେଉଁ ପିଲା କାମ କରୁନଥିଲା ତାର ମଧ୍ୟ କିଛି ସାଙ୍ଗ ଅଛନ୍ତି, ତା ସାଙ୍ଗମାନେ ତାକୁ କୁପରାମର୍ଶ ଦିଅନ୍ତି। ଆମେ ଆଲୋଚନା କରୁଥିଲେ ପିତା ଯେଉଁ ତାଙ୍କୁ ପ୍ରତ୍ୟେକ ଦିନ ପଇସା ଦେଲେ, ରୋଜଗାର କରି ଆଣିଲେ ଖାଇବାକୁ ଦେବ ବୋଲି କହୁଥିଲେ, ତାର ଉଦ୍ଦେଶ୍ୟ କ'ଣ? ପିଲାକୁ ଭଲ ମଣିଷ ତିଆରି କରିବା ପାଇଁ ନା ତାଙ୍କର ଉଦ୍ଦେଶ୍ୟ ଥିଲା ଖରାପ, ପିଲାକୁ ଉପବାସ ରଖିବା ପାଇଁ? ଭଲ ମଣିଷ କରିବା ପାଇଁ। କିନ୍ତୁ ମା ମନ ବୁଝିଲାନି, ପଇସା ଦେଇଦେଲା। ଦ୍ୱିତୀୟ ଦିନ ସାଙ୍ଗମାନେ କହିଲେ ଆରେ ବାପା ପଇସାରୁ ଚୋରି କରି ଆଣୁନ, ବାପା ପଇସାରୁ ଚୋରି କରି ଆଣିକି ବାପାକୁ ଦେଇଦେବୁ। ବାପା ତ ସବୁଦିନ ଜଗୁନି, ବାପା ଯେତେବେଳେ ଖରାବେଳେ ଶୋଇବାକୁ ଯାଇଥିବ, ବାପାଙ୍କ ଟ୍ରେଜରୁ 10-50 ନେଇ ଆସିବୁ, ସେଇ ପଇସାକୁ ବାପାକୁ ଦେଇଦେବୁ। କୁ ସାଙ୍ଗମାନେ କେମିତି ଖରାପ ପରାମର୍ଶ ଦିଅନ୍ତି, ବୁଝିଲ? ଦୁନିଆରେ ସବୁଠାରୁ ଯେ ନଷ୍ଟ କରନ୍ତି ସେ ହେଉଛନ୍ତି ଖରାପ ସାଙ୍ଗ। ଯେମିତି ସଙ୍ଗ ସେମିତି ରଙ୍ଗ, ବୁଝୁଛନ୍ତି? ଯେମିତି ଅନ୍ନ ସେମିତି ମନ। ତେଣୁ ବରଂ ସାଙ୍ଗ ନ ହେବା ଦରକାର, ଖରାପ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିବ ନାହିଁ। ତାକୁ ଏ ବୁଦ୍ଧି ଦେଲେ। କିନ୍ତୁ ଯେତେବେଳେ ଚୋରି କରିବାକୁ ଆସିଲା, ମା ଭଉଣୀ ଧରିନେଲେ, କହିଲେ ତତେ ବା କାଲି ମୁଁ ଦେଇଥିଲି ରକ୍ଷା କଲେ, ଫେର କାହିଁ ଚୋରି କରୁଛୁ? କିଏ ତତେ ବୁଦ୍ଧି ଶିଖେଇଲା? ମା ଭଉଣୀଙ୍କ ଡରରେ ଆଉ ଚୋରି କରିପାରିଲାନି। ସେଦିନ ରାତିରେ କରିବ କ'ଣ? ତା ପୂର୍ବ ଦିନ ସିନା ମା ଦେଲା ବୋଲି 20 ଟଙ୍କା ଦେଇ ଦେଇ ଖାଇ ଦେଇଥିଲା, ଆଜି ଉପବାସ ରହୁଛି, କରିବ କ'ଣ? ଭଉଣୀ ମନରେ ଦୟା ହେଲା। ବାପ କିଛି ପଇସା ଦେଇଥିଲେ ତାକୁ, କେତେବେଳେ କେମିତି ଝିଅଟାକୁ ଖର୍ଚ୍ଚ କରିବା ପାଇଁ ଦେଇଥିଲେ, ସିଏ ଯେଉଁ ସଞ୍ଚୟ କରି ରଖିଥିଲା ସେଥିରୁ ତ 20 ଟଙ୍କା ଦେଲା। ନେଇଯା ବାପାକୁ ଆଜି ଦେଇଦେବୁ, ଦେଇ ଖାଇବୁ। ସେଠୁ ବାପାକୁ ନେଇ କହିଲା ଆଜି 20 ଟଙ୍କା ଦେ, କିନ୍ତୁ ବାପା ସେ କଥା ଜାଣିଛି ଆଜି ପଇସାଟା କିଏ ଦେଇଛି। ଦେଲେ। ଦେଇସାରିଲା ପରେ ମାଆକୁ ଏବଂ ଝିଅକୁ ଡାକିଲେ, ମାନେ ନିଜ ସ୍ତ୍ରୀକୁ ଏବଂ ଝିଅକୁ ଡାକିଲେ। କହିଲେ ମୁଁ ଯେଉଁ ତାକୁ ଦଣ୍ଡ ଦେବା ପାଇଁ କହୁଥିଲି, ମୁଁ କ'ଣ ତାକୁ ନଷ୍ଟ କରିବା ପାଇଁ କହୁଥିଲି? ତୁମେ ତାକୁ ପଇସା ଦେଲ ନା ନଷ୍ଟ କଲ? ଏମିତି କଥା କହିଲେ ଯେ ସ୍ତ୍ରୀ ବି ମନ ଦୁଃଖ କଲା, ହଁ ମୁଁ ଦେଇଛି, ପିଲାଟା ଖାଇନାହିଁ, ମୁଁ କ'ଣ କରିବି, ମାଆଟେ ହେଇକି କେମିତି ରହିବି? ପ୍ରାୟ ସମସ୍ତେ କୁହନ୍ତି ନା, ପିଲାଟା ଖାଇବନି ମୁଁ କେମିତି ଖାଇମି, ତୁମେ ବାପା ହୃଦୟ ସିନା ହେଇଯିବ, ମୁଁ କେମିତି ଚଳିବି, ଏମିତି ଅନେକ କଥା କୁହନ୍ତି। ଭଉଣୀକୁ ମଧ୍ୟ ସେମିତି କହିଲା, କହିଲେ ନା ନା, ମୁଁ ତାକୁ ଖରାପ ହେବା ପାଇଁ, ମୁଁ କ'ଣ ତାକୁ ଉପବାସ ରଖିବା ପାଇଁ କହୁଛି କି? ତାର ଚରିତ୍ର ବଦଳାଇବା ପାଇଁ କହୁଛି। ମା ଭଉଣୀ ଯେତେବେଳେ ଗାଳି ଶୁଣିଲେ ଆଉ କିଏ ପଇସା ଦେଲେନି। ତୃତୀୟ ଦିନ ଅବସ୍ଥା, ତୃତୀୟ ଦିନ କାମ ତ କିଛି ପାଇଲେନି, ସନ୍ଧ୍ୟା ପର୍ଯ୍ୟନ୍ତ ବୁଲୁଛି। ମାଆକୁ ମାଗିଲା, ମା ମନା କଲା ମୁଁ ଦେବିନି, ବାପା ମନା କରିଛି ଦେବିନି। ଭଉଣୀକୁ ମାଗିଲା, ଭଉଣୀ କହିଲା ନାଇଁ ବାପା ମନା କରିଛି ମୁଁ ଦେବିନି, ପ୍ରଶ୍ନ ନାହିଁ, ତୋ ବାପା ମନା କରି, ବାପା ମନା କରିଛନ୍ତି ଦେବିନି। କରିବ କ'ଣ? ଭୋକରେ ଏଣେ ଖୁବ୍ ଜୋର ଲାଗିଲାଣି, ଅର୍ଥ ରୋଜଗାର ବାପା ତ ଘରକୁ ଛାଡ଼ିବେନି ଆଜି। ଦ୍ୱିତୀୟ ଦିନ ଯେଉଁ ଭଉଣୀ ପଇସା ଦେଇଥିଲା ପୁଣି କହିଲେ ନେଇ କୂଅରେ ପକେଇ ଦିଆ, ସେ କୂଅରେ ପକେଇ ଦେଇଛି। 2 ଦିନ ଯାକ ପଇସାକୁ କୂଅରେ ପକେଇ ଦେଇଛି। ବାପା କହିଛି କୂଅରେ ପକେଇ ଦେଇଛି, ତା ଇଚ୍ଛାରେ ପକେଇନି। ତୃତୀୟ ଦିନ ଦେଖିଲା ଆଉ ପରିଶ୍ରମ ନ କଲେ ଖାଇବାକୁ ମିଳିବାର ପ୍ରଶ୍ନ ନାହିଁ, ତେଣୁ ବସ୍ ଷ୍ଟାଣ୍ଡ ଗଲା। ବସ୍ ଷ୍ଟାଣ୍ଡ ଯାଇକି ତ କାମ ଶିଖିନେଇ କିଛି। ଜଣେ ଲୋକ ଗୋଟେ ଉପରୁ ବ୍ୟାଗଟେ ଓହ୍ଲଉଛି, ଓଜନିଆ ବ୍ୟାଗଟେ, ସେଇଠୁ ଲୋକ ଖୋଜୁଛି। ସେତେବେଳେ କୁଲି ଆଉ ନାହାନ୍ତି, ରାତି ହେଲାଣି, କୁଲି ପଳେଇଲେଣି। ଇଏ କ'ଣ କଲା, ସେ ବ୍ୟାଗଟାକୁ ଧରିକି ତାକୁ କହିଲା ମଉସା କେତେ ବାଟ ନେଇକି ଯିବ? ସେ କହିଲା ମୋତେ ଟିକେ ଆଗର ଆମର ଗାଡ଼ି ଅଛି, ସେ ଗାଡ଼ି ପାଖକୁ ନେଇ ଚାଲ। ନେଇଗଲା। ସେ ତାକୁ 15ଟି ଟଙ୍କା ଦେଲା। 15 ଟଙ୍କା ଦେଇ ସେତେବେଳକୁ ରାତି 9ଟା 10ଟା ବାଜିଲାଣି, ପ୍ରବଳ ଭୋକ, ଏଣେ ଦେହ ସାରା ଧୂଳି, କାହିଁକିନା ଜୀବନରେ ସେ କାମ କେବେ ସେ କରିନାହିଁ। ସେଇ ଯେଉଁ ବ୍ୟାଗରେ ଲାଗିଥିବା ଧୂଳି ତା ଦେହ ସାରା ଲାଗିଲାଣି, ଏଣେ ଦେହରୁ ଝାଳ ଗଡ଼ିକି ଦେହ ସାରା ଯେଉଁ ମାନେ ଅବସ୍ଥା ହେଇଛି ଦେହରେ। ଏଇଭଳି 15 ଟଙ୍କାଟାକୁ ଧରି ଘରକୁ ଆସିଲା। ଆସିକି ବାପା କହିଲା, ବାପା ଆଜି 15 ଟଙ୍କା ମୁଁ ରୋଜଗାର କରିଛି, 15 ଟଙ୍କା ନିଅନ୍ତୁ। ସେଠୁ କହିଲେ ଯା ଗାଧୁଆ ପଦା କରି ଧୁଆ ଧୁଇକି ଆସିବୁ ଯା। ଧୁଆ ଧୁଇକି ଆସିଲେ, ତାକୁ କହିଲେ ଖାଇବାକୁ ଦିଅ। ଖାଇଲା। ଖାଇସାରିଲା ପରେ କହିଲେ ଏଇ 15 ଟଙ୍କାଟାକୁ ନେଇଯା କୂଅର ଗଳେଇ ପକେଇବୁ। ଯେମିତି 15 ଟଙ୍କାଟାକୁ କୂଅର ଗଳେଇ ପକେଇବା କଥା କହିଛି, ରାଗିକି କହିଲା ମୁଁ ଯେଉଁ ପରିଶ୍ରମ କରିକି ମୋ ଝାଳ ଗଡ଼ିକି ମୋ ମୁଣ୍ଡର ଧୂଳି ହେଇକି ଯେଉଁ କଥାରେ ମୋତେ କହିଲେ କୂଅର ଗଳେଇ ପକେଇବୁ।
କହିଲା, କିରେ, 2 ଦିନ ହେଲା ତ କୂଅର ଗଳି ପକାଉଥିଲୁ, କାହିଁ ତୋର କିଛି ପ୍ରତିବାଦ ନଥିଲା, ଆଜି କାହିଁ ପ୍ରତିବାଦ କରୁଛୁ?
ପରିଶ୍ରମ କରିଛି ଆଜି ଆଉ।
ହେଲେ ବାପା କହିଲେ, ବୁଝିଲୁ ପରିଶ୍ରମର ଫଳଟା କେତେ ଆନନ୍ଦ। ଗତକାଲି ଯେତେବେଳେ ମୁଁ କହିଥିଲି ନେଇ ଯା କୂଅର ପକେଇଦେବୁ 15 ଟଙ୍କା, ଆନନ୍ଦ ନେଲୁ, ଗଳି ପକେଇଲୁ, କାହିଁକିନା ସେଇଟା ଭଉଣୀ ପଇସା ଥିଲା। ତା ପୂର୍ବ ଦିନ ଯେତେବେଳେ କହିଥିଲି ତୁ ପକେଇଥିଲୁ, ସେଇଟା ମା ପଇସା ଥିଲା, କିନ୍ତୁ ଆଜି କାହିଁ ପକେଇଲୁନି?
ନିଜର ପରିଶ୍ରମର ଫଳ।
ତେଣୁ ନିଜର ପରିଶ୍ରମର ଫଳକୁ ଯଦି ଟିକିଏ ନଷ୍ଟ ହୁଏ କେତେ କଷ୍ଟ ହେବ?
ବହୁତ କଷ୍ଟ ହେବ।
କଷ୍ଟ ହେବ।
ଆପଣ ଜାଣିଛନ୍ତି, ଆପଣ ପେନସିଲ୍ କିଣି ଆଣିକି ଦେବେ ପିଲାକୁ, ଯେଉଁ କଲମ ପେନସିଲ୍ ଆପଣ ଦେଉଛନ୍ତି, ତା କଲମକୁ ଆପଣ ନେଇକି ଟିକେ ଲେଖିଲେକୁ ତା ରିଫିଲ୍ ଟିକେ ଖରାପ ହେଇଯିବ। ସେ ପିଲା ଦେଖିବେ କେମିତି କହିବେ ସିଏ, ମୋ କଲମକୁ ନେଇକି ଆପଣ ନଷ୍ଟ କଲେ, କଲମଟା ଆଣିଥିଲା କିଏ?
ବାପା।
ବାପା ମା।
ଦେଇଥିଲେ କିଏ? ଆପଣ। ତାକୁ ଯଦି ପ୍ରୟୋଗ କରି ତାର ଟିକେ ଖରାପ କରିଦେଲେ ସେ କ'ଣ କୁହେ? କାହିଁକି ସେ ଜାଣେ ସେଟା ମୋର।
କିନ୍ତୁ ଦେଇଥିଲେ କଣ ହବ, ସେ କହିବ ତ ମୋର।
ନାଇଁ, ତାକୁ ଆପଣ ତା ଅଧିକାର ଦେଇଛନ୍ତି। ବଡ଼ କଥା, ସେଇ କଲମର ଅଧିକାରଟା ତାକୁ ଆପଣ ଦେଇଛନ୍ତି ନା? ଆପଣ କିଣିକି ଦେଇଛନ୍ତି ଠିକ, କିନ୍ତୁ ତାକୁ ଆପଣ ଅଧିକାର ଦେଇଛନ୍ତି। ସେ ତା ଅଧିକାର ଜିନିଷକୁ ନଷ୍ଟ ହେଲେ ସେ କେତେ ଦୁଃଖିତ ହେଉଛି ବୁଝନ୍ତୁ, କିନ୍ତୁ ସେଇ କଲମ ଆପଣଙ୍କ ନଷ୍ଟ ହେଲେ ସେ ବନ୍ଦ କରିବେ। ତେଣୁ ମୋ କହିବା କଥା, ଜୀବନରେ ଏମିତି ପରିଶ୍ରମ କରିବା, ଏମିତି କାମ କରିବା ଯେମିତି ଆମ ଜୀବନର ଭାବିବା ଇଏ ସବୁ ଗୋଟେ ପରିଶ୍ରମର ଫଳ। ଅନ୍ୟ ପରମୁଖାପେକ୍ଷୀ ବଞ୍ଚିବା ଆଉ ଆତ୍ମନିର୍ଭରଶୀଳ ବଞ୍ଚିବାର ମହାନ ଆନନ୍ଦ ଅଛି। ଅନ୍ୟର କାନ୍ଧରେ ଆଶ୍ରୟ ନେଇ ବଞ୍ଚିବା ଓ ନିଜେ ପରିଶ୍ରମ କରି ବଞ୍ଚିବା। ସର୍ବଦା ଗୋଟିଏ କଥା ପିଲାମାନେ ଶିଖ, ଜୀବନରେ ବରଂ ଦିନରେ ଗୋଟିଏ ଥର ଖାଇବି, କେବେ ଖରାପ କାମ କରିବି ନାହିଁ। ଭୁଲ କାମ କରି ସୁଖରେ ରହିବା ଅପେକ୍ଷା ଭଲ କାମ କରି ସାମାନ୍ୟ ସୁଖରେ ରହିବା ଉଚିତ। ଭୁଲ କାମ କରି ଜୀବନରେ ସୁଖରେ ଶୋଇପାରିବାନି। ଯେଉଁମାନେ ଅସତ୍ ଧନ ରୋଜଗାର କରନ୍ତି, ଅସତ୍ କାର୍ଯ୍ୟ କରନ୍ତି, ସେମାନେ ପରିଷ୍କାର କରି ଦେଖିବ, ସେମାନେ ଘର ଯଦି କିଏ ଗୋଟେ ଟେକା ପକାଇଦେଲା, ଭାବନ୍ତି କି ପୋଲିସ ଆଇଲେ, ଭିଜିଲାନ୍ସ ଆଇଲେ, କାହିଁକି ଜୀବନ ସାରା ଭୁଲ କାମ କରିଛନ୍ତି, ଶାନ୍ତିରେ ଶୋଇପାରିବାନି। ତେଣୁ ବରଂ ଶାନ୍ତିରେ ଶୋଇବା ପାଇଁ ଆମକୁ ଯେତିକି ମିଳିବ ସାମାନ୍ୟରେ ବରଂ ଚଳିବା, କିନ୍ତୁ ଅଶୁଦ୍ଧ ଅନ୍ନ ରୋଜଗାର କରିବା ନାହିଁ। ପିଲାମାନେ ସର୍ବଦା ଚେଷ୍ଟା କରିବ ଆମ ଜୀବନରେ ଭଲ ପଇସା, ଭଲ ପଇସା ମାନେ ପରିଶ୍ରମ ଜନିତ ଅର୍ଥ, ଯେତିକି ପରିଶ୍ରମ ସେତିକି ଅର୍ଥ ମିଳିବ। ଆମକୁ ଅଧିକ ନ ମିଳୁ, ଅଧିକ ନ ମିଳୁ, ଠିକ୍ ମିଳୁ ନା କେଉଁଟା ଦରକାର ନା ଅଧିକ ଦରକାର?
ଅଧିକ ଦରକାର ନାହିଁ, କିନ୍ତୁ ଠିକରେ ମିଳିବା ଦରକାର।
ଯୋଗ୍ୟତା ନେଇକି ସେଇଟା। ଆଉ
ଜଣେ ବହୁତ କହିବ, ମିଛ କହିବ, କେଉଁଟା ଦରକାର? କମ କହିବା, ସତ୍ୟ କହିବା ଦରକାର।
ସତ ତ କହିବାକୁ ଗଲେ ନିହାତି କମ କହିବାକୁ ପଡ଼ିବ।
ତେଣୁ କମ, ମୁଁ ଯେତିକି ରୋଜଗାର କରିବି ଠିକ୍ ପରିଶ୍ରମ ରୋଜଗାର କରିବି, ଭୁଲ ରୋଜଗାର କରିବି ନାହିଁ କି ଭୁଲ କାମ କରିବି ନାହିଁ। ଏଇ ଯେଉଁ ଜିନିଷକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ବୁଝିଲେ ପରିଶ୍ରମର ଫଳ ବୁଝିବ। ତେଣୁ ସେ ପିତା ହେଲେ ବି ନିଜର ପୁତ୍ରକୁ କଷ୍ଟ କାହିଁକି ସହୁଥିଲେ? ତାକୁ ପରିଶ୍ରମ ଶିଖାଇବା ପାଇଁ। ତାଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଅଛି, ସିଏ ଜାଣିଛନ୍ତି ଯେ ମୋର ବ୍ୟବସାୟରେ ଯଦି ମୋ ପିଲା ବସିବ ତାହେଲେ ଜୀବନ ସାରା ଭଲରେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ବସି ଖାଇଲେ ନଈ ବାଲି ସରିବା ପରେ ସେ ସାରିଦେବ ନା। ସେ ଯଦି ନିଜ ରୋଜଗାର କରିବା କ୍ଷମ ନ ହେବ, ନିଜେ ଯଦି ପରିଶ୍ରମ ନ କରିବ, ତାହେଲେ ତା ଜୀବନ ଗଠନ କରିବ କେମିତି? ମୁଁ କ'ଣ ସବୁଦିନ ତାକୁ ସାହାଯ୍ୟ କରିପାରିବି କି? ସେଥିପାଇଁ ପିଲାକୁ ମଣିଷ କରିବା ପାଇଁ ଅନ୍ୟକୁ ଖାଇବାକୁ ଦେବା ମାନେ ପରିଶ୍ରମ କରିବା କଷ୍ଟକର ନିଶ୍ଚିତ, କିନ୍ତୁ ତାକୁ ସେ କଷ୍ଟକର କାମରେ ପ୍ରବୃତ୍ତ କରାଇଲେ। କାହିଁକି? ସେ ଜାଣିଛନ୍ତି ପିଲା ଆଜି କଷ୍ଟ କାମ କଲେ ଭବିଷ୍ୟତରେ ଭଲ ମଣିଷଟିଏ ହେବ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ସେମିତି ଆପଣ ଯତ୍ନ କରନ୍ତୁ, ମଝିରେ ମଝିରେ ସେମାନଙ୍କ ଦ୍ୱାରା କିଛି କାମ କରାନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ସବୁ କାମ ଆପଣ କରିଦେବେ, ତାଙ୍କ ଦ୍ୱାରା ଯେଉଁ କାମ ହେଇପାରିବ, ତାଙ୍କ ଦ୍ୱାରା ଯେଉଁ କାମ ହେଇପାରିବ ତାଙ୍କ ଦ୍ୱାରା କରନ୍ତୁ। କଲେ ତାଙ୍କ ଉପରେ ଗୋଟିଏ ମଧ୍ୟ ଦାୟିତ୍ୱବୋଧ ଆସିବ,
ପିଲା ବି କାମ ବି ଶିଖିପାରିବ,
ଶିଖିବ ଦାୟିତ୍ୱବୋଧ। ମୋର କଥା ହେଉଛି ଦାୟିତ୍ୱବୋଧକୁ କେମିତି ତାକୁ କୁହନ୍ତୁ, ଖରାପ ହେବ, ବଜାରରୁ ଟିକେ ଜଳଖିଆ ନେଇ ଆସ, ବଜାରରୁ ଗୋଟେ ପନିପରିବାଟେ ନେଇ ଆସ। ସେ ହୁଏତ ଆପଣଙ୍କ ଭଳି ବାଛିପାରିବ ନାହିଁ, ହୁଏତ ଖରାପ ଜିନିଷ ଆଣିବ, କିନ୍ତୁ ଖରାପ ହେଲେ ବରଂ ତାର କରିବାର ଅଭ୍ୟାସ ବଢ଼ିବ, ନିଜର ଦାୟିତ୍ୱବୋଧ ବଢ଼ିବ, ଜ୍ଞାନ ବୃଦ୍ଧି ହେବ। ସେଥିପାଇଁ ମୁଁ ଯେଉଁ ଉଦାହରଣ ଦେଲି, ସେ ଉଦାହରଣର ଉଦ୍ଦେଶ୍ୟ ହେଉଛି କ'ଣ ନା, ବାପା ପୁଅକୁ ଯେ ଖରାପ ପାଏ ତା ନୁହେଁ, କେବଳ ମା ଭଉଣୀ ଭଲ ପାଉଥିଲା କ'ଣ ବାପା ଭଲ ପାଉନଥିଲା? ବ୍ୟବସାୟୀ ଜଣକ କ'ଣ କଲେ, ନିଜର ପୁଅକୁ ଏତେ ଭଲ ପାଆନ୍ତି, ତା ଦ୍ୱାରା ତା ପାଖରେ ଆଳସ୍ୟ ଦେଖିପାରିଲେ ନାହିଁ। ତାର ଯେଉଁ ମାନେ କର୍ମକୁଢ଼ ଅବସ୍ଥା, କର୍ମକୁଣ୍ଠ ଜ୍ଞାନ ତାକୁ ସେ ଲକ୍ଷ୍ୟ କରିଲେ, ଦେଖିଲେ ଇଏ କର୍ମ କୁଶଳ ନୁହେଁ, ତାକୁ କର୍ମଠ କରିବାକୁ ପଡ଼ିବ। ତେଣୁ ସେଥିପାଇଁ କ'ଣ କଲେ, ଗୋଟେ ବୁଦ୍ଧି ତିଆରି କଲେ। ସେ ଦେଖିଲେ ବାହାର ଲୋକ ମୋତେ ସାହାଯ୍ୟ କରିବେନି, ମୋ ପରିବାର ଲୋକ ମୋତେ ସାହାଯ୍ୟ କରିବେ, ମୋ ସ୍ତ୍ରୀ ମୋ ଝିଅ ମୋତେ ସାହାଯ୍ୟ ନ କଲେ ପିଲାକୁ ମଣିଷ କରିପାରିବିନି। ତେଣୁ ସେମାନଙ୍କର ସାହାଯ୍ୟ ନେଲେ। ସେମାନେ ଭୁଲ କଲେ, ତାକୁ ଦଣ୍ଡ ଦେଲେ। ଦଣ୍ଡ ଦେଇ ସେ ବ୍ୟବସାୟୀ କ'ଣ କଲେ ନା, ପିଲାକୁ ଏମିତି ପାଠ ପଢ଼େଇଲେ ଯାହାଦ୍ୱାରା କି ସେ ତୃତୀୟ ଦିନ ନିଜେ ପରିଶ୍ରମ କଲା ଓ ପରିଶ୍ରମର ଫଳକୁ ମଧ୍ୟ ଅନୁଭବ କଲା। କାରଣ ତାକୁ ଯେତେବେଳେ କୂଅରେ ପକାଇଦେବା ପାଇଁ ସେ ପଇସା କଥା କହିଲେ, ସେ କାହିଁ ପକେଇଲାନି?
ପରିଶ୍ରମ
ପରିଶ୍ରମ କରିଛି ତ।
ନିଜ ପରିଶ୍ରମ, ଝାଳ ବୁହା ଧନଟାର ମୂଲ୍ୟ କେତେ ସେ ଅନୁଭବ କଲା, ତାକୁ ଅନୁଭବ ବି କରେଇଦେଲେ। ଏଇ ଯେଉଁ ଦ୍ୱାରା, ଏଇ ଯେମିତି ଅନୁଭବ କରିଦେବା ଦ୍ୱାରା ସେ ନିଜେ ପରିଶ୍ରମ କୁଶଳ ହେଇପାରିଲା, ନିଜେ ଭଲ ଅର୍ଥ ରୋଜଗାର କରିପାରିବାର ଚେଷ୍ଟା କଲା ଏବଂ ଜୀବନକୁ ଆହୁରି ମଧ୍ୟ ପରିଶ୍ରମ କର୍ମଠ କରିବାର ଯତ୍ନ କଲା। ଏମିତି ମଧ୍ୟ ନିଜ ପିଲାମାନଙ୍କ ପ୍ରତି ଆମେ କଷ୍ଟ ହେଲେ ବି ତାଙ୍କୁ ଶିଖେଇବା ଦରକାର। ଆମେ କ'ଣ ଭାବୁଛେ, ଆମ ପିଲାମାନେ କେବଳ ସୁଖରେ ରହନ୍ତୁ ତା ନୁହେଁ, ଭଲରେ ରହନ୍ତୁ। ଭଲରେ କେମିତି? ଦରକାର ପଡ଼ିଲେ ତାଙ୍କ ଦୋଷକୁ ଦୋଷ ବୋଲି କହିବା, ଗୁଣକୁ ଗୁଣ ବୋଲି କହିବା, ଦୋଷକୁ ଦୂର କରିବା, ଗୁଣକୁ ବୃଦ୍ଧି କରିବା। ତା ପାଇଁ ଯେଉଁ ଏଭଳି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ପିଲାମାନେ ଭଲ ହୋଇପାରିବେ ଓ ସମାଜ ମଧ୍ୟ ଭଲରେ ଚାଲିବ। ଆଜିର ଏହି ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରିଶ୍ରମ ଜନିତ ସୁଖ ମଣିଷକୁ ଯେଉଁ ଚିର ଶାନ୍ତି ପ୍ରଦାନ କରେ, ପରଦ୍ୱାରା ମିଳୁଥିବା ସୁଖ ସେଭଳି ଶାନ୍ତି ପ୍ରଦାନ କରେ ନାହିଁ। ତେଣୁ ସ୍ୱାବଲମ୍ବୀ ହେବା ଏବଂ ନିଜେ ସୁଖକୁ ଅନୁଭବ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।